ଆଜି ମଧ୍ୟ ବାର୍ଷିକ ପରୀକ୍ଷା ପାଇଁ କିଛି ମୌଖିକ ଅଭ୍ୟାସ ପ୍ରଶ୍ନ ରହିଛି ଗଣିତର ଦ୍ୱିତୀୟ ଶ୍ରେଣୀ ପାଇଁ। ଗୋଟିଏ ଇଟାର ଆକାର କିପରି? କାହା ସତା 49? 8ର 5 ଗୁଣରେ କେତେ ମିଶିଲେ 50 ହେବ? ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? 40 ମିନିଟରେ ଆଉ କେତେ ମିନିଟ୍ ମିଶିଲେ 1 ଘଣ୍ଟା ହେବ? ଗୋଟିଏ ରୋଲ ବାଡ଼ିର ଆକାର କିପରି? କେତୋଟି ଚଉଠ ମିଶିଲେ 2 ହେବ? 30 ଦିନିଆ ମାସ କେତୋଟି ଅଛି? କେତୋଟି 7 ମିଶିଲେ 70 ହେବ? 1 ଘଣ୍ଟା 15 ମିନିଟ୍ ଯେ କେତେ ମିନିଟ୍? 500 ମିଲି ଲିଟର ପଳାରେ କେତେ ଥର ମାପିଲେ 2 ଲିଟର ହେବ? 20ର ଅଧା ଓ 10ର ଅଧା ମିଶି କେତେ? ଏଇ ଯେଉଁ ବାର୍ଷିକ ପରୀକ୍ଷା ପାଇଁ ମୌଖିକ ପ୍ରଶ୍ନ ଗୁଡ଼ିକ ରହିଛି, ଆମେ ପିଲାମାନଙ୍କୁ ଏହିପରି ପ୍ରସ୍ତୁତ କରିବା, ପଚାରିବା। ତାଙ୍କୁ ଟିକେ ରହି ରହିକି ପଚାରିଲେ ସେ ବୁଝିପାରିବେ ଆଉ ତା'ର ଉତ୍ତର ଠିକ୍ ଭାବରେ ଦେଇପାରିବେ। ଏଥିରେ 12ଟି ପ୍ରଶ୍ନ ଅଛି। ତାଙ୍କର ମୌଖିକ ଅଛି 20 ମାର୍କ। 2 ଗୁଣନ 10 20। 10ଟା ଉତ୍ତର ସେ ଦେଲେ 20 ମାର୍କ ପାଇପାରିବେ। ତେଣୁ ଏଇଭଳି ପ୍ରଶ୍ନକୁ ଆମେ ଆଧାର କରି ପିଲାମାନଙ୍କୁ ଅଭ୍ୟାସ କରିବା। ଇଏ ଦ୍ୱିତୀୟ ଶ୍ରେଣୀର ଗଣିତ ପ୍ରଶ୍ନ, ମୌଖିକ ପ୍ରଶ୍ନ। ଆମେ ନିଶ୍ଚିନ୍ତ ଭାବରେ ଆକୁ ପିଲାମାନଙ୍କୁ ନେଇକି ପଢ଼େଇବା ଆଉ ପଚାରିବା। ନିଶ୍ଚିନ୍ତ ପିଲାମାନେ ଏଥିରୁ କିଛି ଶିଖିପାରିବେ, ଜାଣିପାରିବେ। ଧନ୍ୟବାଦ, ରହିଲି, ନମସ୍କାର।